ଗଞ୍ଜେଇ ବିକି ବାବା ଗିରଫ। ଡିଲ୍ ବେଳେ ବାବା ଚେଲାକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 10 କେଜି ଗଞ୍ଜେଇ ସହ ମୋବାଇଲ ଜବତ। ଫୁଲବାଣୀରୁ ଗଞ୍ଜେଇ ଆଣି ସ୍କୁଟିରେ ବୁଲି ବୁଲି ବିକ୍ରି କରୁଥିଲେ। ଅଳିଆକୁ ନେଇ ଅଡୁଆରେ ବିଏମ୍ସି। ଟିଟିଏସ୍ ନିକଟ ସାହି ବସ୍ତିରେ ମାସ୍କ ବାଣ୍ଟି ପ୍ରତିବାଦ କଲା ଗାଡ଼କଣା ଆଞ୍ଚଳିକ ସୁରକ୍ଷା ମଞ୍ଚ। ପୂର୍ବରୁ ବାଣ୍ଟିଥିଲା ଯାଦୁ ମଲମ। ଟିଟିଏସ୍ରୁ ବିଏମ୍ସି ମୁଖ୍ୟାଳୟ ଯାଏଁ ମାନବ ଶୃଙ୍ଖଳ ପାଇଁ ସଜବାଜ ହେଲେଣି 10 ଗାଁର ଲୋକ। ଚତୁର୍ଥ ଦିନରେ ସିଏସ୍ସି ସମ୍ମିଳନୀ କକ୍ଷରେ ବିରୋଧୀ କର୍ପୋରେଟରଙ୍କ ଧାରଣା। ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଲେ ଜଟଣୀ ବିଧାୟକ ସୁର ରାଉତରାୟ। ମେୟର କମିଶନରଙ୍କୁ ଟାର୍ଗେଟ କରିବା ସହ ସମସ୍ୟାର ସମାଧାନ କରିବାକୁ କଲେ ଦାବି। ରାଜଧାନୀରେ କବାଡ଼ିଆଙ୍କ ରାଜ। ୟୁନିଟ୍ 3ରେ ଗଦା ହୋଇଛି ହଜାର ହଜାର କୁଇଣ୍ଟାଲ ଭଙ୍ଗା ସାମଗ୍ରୀ। ଜବରଦଖଲ କରିଛନ୍ତି ବାଂଲା ଅନୁପ୍ରବେଶକାରୀ। ରାସ୍ତା ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଉଚ୍ଛେଦ ପାଇଁ ବିଏମ୍ସିର ହାତ ଯାଉନି। ବାଲିଯାତ୍ରା ପାଇଁ ସରିଲା ପ୍ଲଟ୍ ନିଲାମୀ ପ୍ରକ୍ରିୟା। ସହମତି ଭିତ୍ତିରେ ଦୋଳି ବ୍ୟବସାୟୀଙ୍କୁ ପ୍ଲଟ୍ ଦେବାକୁ ପ୍ରଶାସନର ଯୋଜନା। କଟକ ଇନ୍ କଟକରେ ଏଥର ପ୍ରତିଫଳିତ ହେବ ଗ୍ରାମୀଣ ଓଡ଼ିଶା। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। କାଲି ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 18 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।